ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ କରାଇଦେବାକୁ କହି ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ 3 ଗିରଫ। ଏସ୍ପି କହିଲେ ଭକ୍ତଙ୍କୁ ଲୁଟିଲେ ହେବ ଆକ୍ସନ। ନୀଳଗିରିରେ ପ୍ରେମ, ମୟୂରଭଞ୍ଜରେ ମର୍ଡର, ମହାରାଷ୍ଟ୍ରରୁ ଆରେଷ୍ଟ। ସ୍ତ୍ରୀ ସହ ସମ୍ପର୍କ ପାଇଁ ସାଙ୍ଗକୁ ମାରି ପୋତିଲା ସାଙ୍ଗ। ବାଲେଶ୍ୱର ଜାମୁନା ଅଞ୍ଚଳର ଯୁବକଙ୍କ ହତ୍ୟାର 23 ଦିନ ପରେ ମାଟି ତଳୁ ମୃତଦେହ ଜବତ। ହେଲା ସିନ୍ ରିକ୍ରିଏସନ୍, ଦମ୍ପତି ଗିରଫ, ଶାଳକ ଫେରାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର ଆସିଲା କାର୍ଯ୍ୟସୂଚୀ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ରହିବେ 1 ଘଣ୍ଟା, ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ। ଦାଣ୍ଡବୋସରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଚାମେଲିଙ୍କ ବିରୋଧରେ ଏକାଠି ହେଲେ ମହାକାଳପଡ଼ା ବ୍ଲକର ସମିତି ସଭ୍ୟ। ହସ୍ପିଟାଲରେ ଚାମେଲିଙ୍କୁ ଜଗିଥିବା ପୋଲିସର ବଡି କ୍ୟାମେରାକୁ ନେଇ ତାତିଲେ ବିରୋଧୀ। କହିଲେ ଚାମେଲିଙ୍କ ପ୍ରାଇଭେସି ପ୍ରଭାବିତ ହେଉଛି। ଜବାବ ରଖିଲା ବିଜେପି। ଆରମ୍ଭ ହେଲା ସୋମନାଥ ସ୍ୱାଭିମାନ ଯାତ୍ରା 2026। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1100ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ନେଇ ଗଡ଼ିଲା ଟ୍ରେନ୍। ତୀର୍ଥଯାତ୍ରୀଙ୍କ ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।